ଯଦି ଏଇଟା କରେ ଆଗରୁ ତାକୁ ଲେଖିକି ଦଲୁ ନା ସବୁ।
କ୍ରିକେଟ କରିକି ଆଉ ଲାଇଟ୍ କ'ଣ ପାଇଁ ଦେଉଛ? ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ସଣ୍ଡେ, ତ ମୁଁ ଚାଲିଲି ଆଜି ଜଗନ୍ନାଥ ଦର୍ଶନ କରିବା ପାଇଁ। ବେଙ୍ଗଲୋର ଏକମାତ୍ର ମନ୍ଦିର ଅଛି ଆମ ଓଡ଼ିଆମାନଙ୍କର, ଆଜି ମୁଁ ସେଇଠିକି ଯାଉଛି। ତ ଚାଲନ୍ତୁ, ଦେଖନ୍ତୁ, ଏ ଫୁଲଟା ବର୍ଷରେ ଥରେ ଫୁଟେ। ଆପଣମାନେ ଯଦି କିଏ ଜାଣିଛନ୍ତି, କମେଣ୍ଟ କରିକି କହିବେ ମୋତେ। ମୁଁ ତ ଜାଣିନି ଏ ଫୁଲ, କିନ୍ତୁ ପତ୍ରରେ ହିଁ ଗଛ ହୁଏ, ପତ୍ରରେ ହିଁ ଗଛ ହୁଏ, ପତ୍ର ହିଁ ଫୁଲ ଫୁଟେ। ବହୁତ ସାରା ଫୁଲ ହେଇଛି, ଦେଖନ୍ତୁ। ବର୍ଷରେ ଥରେ ଫୁଟେ। ଇଏ ପତ୍ରରେ ହିଁ ଫୁଲ ଫୁଟେ, ପତ୍ରରେ ହିଁ ଗଛ ହୁଏ, ସବୁକିଛି ତା ପତ୍ରରେ ହିଁ। କିନ୍ତୁ ଫୁଲ ବହୁତ ବଡ଼ ବଡ଼ ହୁଏ। ଫୁଲ ଗଛର ନାଁ କ'ଣ ମୁଁ ଜାଣିନି। ଆପଣମାନେ ଯଦି କିଏ ଜାଣିଛନ୍ତି, ତାହେଲେ କମେଣ୍ଟ କରିକି କହିବେ ଫୁଲ ଗଛର ନାଁ କ'ଣ। ଇଏ ହେଲା ମନ୍ଦାର ଫୁଲ, ଫୁଟିନି, କଢ଼ ହେଇଛି, ଛୋଟ ଛୋଟ ହେଇଛି। ଏ ମଲ୍ଲି ଫୁଲ ଫୁଟିକି ସରିଗଲାନି, ବହୁତ ସାରା ଫୁଟିଥିଲା। ଆଉ ସବୁ ଅଛି ଆମ ଛାତରେ। ଆଉ ଏ ତୁଳସୀ ଗଛ ଲାଗିଛି, ଦେଖୁନ, ଆଲୋଭେରା ଗଛ। ଏବେ ଯେଉଁ ଫୁଲ ଦେଖାଉଥିଲି, ସେଇ ଫୁଲର ଏ ପତ୍ରରେ ଲଗାଇଛି। ସେଇ ପତ୍ରରୁ ଦେଖନ୍ତୁ ଗଛ ଉଠିଲାଣି। ଏବେ ଗୋଟେ ପତ୍ର ଲଗାଇଥିଲା, ସେ ଗୋଟେ ପତ୍ରରେ ଦେଖନ୍ତୁ କେତେ ବଡ଼ ହେଲାଣି। ଇଏ ବି ଆସ୍ତେ ଆସ୍ତେ ବଡ଼ ହେବ। ତ ଚାଲିଲି ମୁଁ ଏବେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏ ଗୋଟେ ସପିଂ ମହଲଟା ତିଆରି ହେଇଛି, ପୁରା ପଥରରେ ହିଁ ତିଆରି ହେଇଛି, ମନ୍ଦିର ପରିକା ପୁରା। ଫାଇନାଲି ମୁଁ ଜଗନ୍ନାଥ ମନ୍ଦିରରେ ଆସିକି ପହଞ୍ଚି ସାରିଛି। ଜଗନ୍ନାଥ ମନ୍ଦିର ପାଖରେ ବଡ଼ ହନୁମାନ ମନ୍ଦିର ଅଛି। ଷ୍ଟାଚୁଟା ତାର କେତେ ବଡ଼ ଦେଖ, ଷ୍ଟାଚୁଟା ଦେଖନ୍ତୁ କେତେ ବଡ଼ ଇଏ। ଏପଟେ ଅଛି ଜଗନ୍ନାଥ ଟେମ୍ପଲ୍, ଦେଖନ୍ତୁ। ବହୁତ ଦିନ ହେଲା ଜଗନ୍ନାଥ ମନ୍ଦିରକୁ ଆସିବି ଆସିବି କହି ଆସିପାରୁନଥିଲି, ଫାଇନାଲି ଆଜି ଆସି ସାରିଛି। ଚାଲିଲି ମନ୍ଦିରକୁ, ଏବେ ଭୋଗ ନେଇକି ଯିବି। ଭୋଗ ଫୋଗ କିଣିବାକୁ ପଡ଼ିବ ଏବେ। ଏକ
ପଚାର।
कितना? अरे।
30 रुपए।
30 रुपये एक दे दो। हाँ, पूजा सामान दे दो। ଭୋଗ କିଣା ଚାଲିଛି। ବେଙ୍ଗଲୋରରେ ଛୋଟ କଦଳୀ ମିଳେନି, ଏମିତି ବଡ଼ କଦଳୀରେ ହିଁ ପୂଜା କରନ୍ତି ଏପଟେ ସବୁ। ଆଣ୍ଟି, କିତନା? 70। ଭୋଗ ନେଲା 70 ଟଙ୍କା। ଗୋଟେ ନଡ଼ିଆକୁ 30 ଟଙ୍କା ଦାମ। ଆଉ ଗାଁ ଆଡ଼େ ଥିଲେ 20 କି 15 ଟଙ୍କାରେ ମିଳିଥାନ୍ତା, ଏଠି କିନ୍ତୁ 30 ଟଙ୍କା। ଏଠି ରଥ ଟଣା ବି ହୁଏ, ଦେଖନ୍ତୁ। ଜାଗା କିନ୍ତୁ ବହୁତ ଛୋଟ। ଏଇଠୁ ଷ୍ଟାର୍ଟ କରାହୁଏ। ଏପଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ଏପଟେ ଯେଉଁ ବ୍ରିଜ୍ ଅଛି, ସେଇଠି ଯାଇ ରଥ ଟଣା ହୁଏ। ବେଶୀ ବଡ଼ ଜାଗା ନାହିଁ, ବହୁତ ଛୋଟ ଜାଗା, କିନ୍ତୁ ବହୁତ ଲୋକ, ବହୁତ ଭିଡ଼ ହୁଅନ୍ତି। ଏ ହେଉଛି ବେଙ୍ଗଲୋରର HSL। ଅଲଗା ଲୋକମାନଙ୍କୁ ଟାଣିବା ପାଇଁ ଦିଅନ୍ତିନି, ଯାହା କମିଟି ମେମ୍ବର ମାନେ ହିଁ ଟାଣିପାରିବେ ଏଠି, ଆଉ ଅଲଗା କେହି ବି ଟାଣିପାରିବେନି। ଇଏ ହେଉଛି ବେଙ୍ଗଲୋରର HSL Agra. ରଥ ଟଣା ଟାଇମ୍ରେ ଆସିବି, ଦେଖେଇବି ଆପଣମାନଙ୍କୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଟା ଏଣ୍ଟ୍ରି ଗେଟ୍ ଦେଖ ମନ୍ଦିରରୁ, ଏଇଟା ଯେଉଁଟା ଏଣ୍ଟ୍ରି କରିବା ଗେଟ୍। ଏ ରୋଡ଼ ହେଉଛି ସର୍ଜାପୁର ରୋଡ଼। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଜଗନ୍ନାଥଙ୍କୁ ଦର୍ଶନ ହେଇସାରିଛି, ଏବେ ଦର୍ଶନ କରିସାରିଛି ମୁଁ ଫାଇନାଲି। ବହୁତ ଦିନ ହେଲା ବାହାରିଥିଲି ଆସିବା ପାଇଁ, ଆସିପାରୁନଥିଲୁ, କାରଣ ଭିତରକୁ ତ କ୍ୟାମେରା ଫ୍ୟାମେରା ଏଲାଉ ନାହିଁ, ମୁଁ ଦେଖେଇ ପାରିଲିନି।
ଏବେ ଦର୍ଶନ କରିସାରିଛି ମୁଁ ମନ୍ଦିର। ବହୁତ ଦିନ ହେଲା ଆସିବା ପାଇଁ ବାହାରିଥିଲି, ହେଲେ ଆସିପାରୁନଥିଲି।
ନଡ଼ିଆ ବାଡ଼େଇବା ପାଇଁ ତଳକୁ ଯିବା ପାଇଁ ପଡ଼ିବ ଏଠି ତ ଆପଣ।
କୁହନ୍ତି ଜଗନ୍ନାଥଙ୍କ ଡୋରି ଲାଗିଲେ ଯାଇ ଦର୍ଶନ କରିପାରିବ। ଫାଇନାଲି ଆଜି ସେ ଡୋରି ଲାଗି ସାରିଛି, ମୁଁ ଦର୍ଶନ କରି ସାରିଛି ଆଜି। ଦେଖିବା ବୁଲି ଆସୁନୁ।
ନଡ଼ିଆ କୋଉଠି ବାଡ଼େଇବ?
ତଳେ ବାଡ଼େଇବା, ଏପଟୁ ବୁଲିକି ଆସିବା। ଫାଇନାଲି ସରିଗଲା ମନ୍ଦିର ଦର୍ଶନ। ଏବେ ନଡ଼ିଆ କିନ୍ତୁ ମନ୍ଦିର ଭିତରେ ବାଡ଼ା ହୁଏନି, ଏଇଠି ତଳେ ବାଡ଼ା ହୁଏ। ବହୁତ ଦିନ ହେଲା ଆସିପାରୁନଥିଲୁ, ଏବେ ଯାହା ହଉ ବହୁତ ଖୁସି ଲାଗିଲା ଜଗନ୍ନାଥଙ୍କୁ ଦର୍ଶନ କରିକି। କାରଣ ଓଡ଼ିଶାରେ ଥିଲେ ବି ଗୋଟେ ଥର ହିଁ ଯାଇଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ, ଯାଇପାରିନଥିଲି। କାରଣ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ ବି ଜଗନ୍ନାଥଙ୍କ ପାଖକୁ ଯାଇପାରିବେନି, ଦର୍ଶନ କରିପାରିବେନି। ଆଜି କିନ୍ତୁ ବାଙ୍ଗାଲୋରରେ ଥାଇକି ମୁଁ ପୁଣି ଥରେ ଦର୍ଶନ କରିପାରିଛି, ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।
ଆଉ
ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।